ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏ ହେଉଛି ରାଜଧାନୀର ଦୃଶ୍ୟ। ପ୍ରତି ଛକରେ ଚାଲିଛି ଚେକିଂ। କେଉଁଠି ରଙ୍ଗ ରୁଟ୍ରେ ଆସୁଥିବା ଗାଡ଼ି ଚାଳକଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରୁଛି ତ ଆଉ କେଉଁଠି ବିନା ହେଲମେଟ୍ଧାରୀଙ୍କୁ। ସେପଟେ ପୋଲିସ ହାତରେ ଧରାପଡ଼ିବା ପରେ କିଛି ଗାଡ଼ି ଚାଳକ ବାହାନା କରି ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଥିରୁ ବର୍ତ୍ତି ପାରିନଥିଲେ। ଆରପଟେ ଆଉ କିଛି ଯୁବକ ଥରେ 1000 ଟଙ୍କା ଫାଇନ୍ ଦେଇ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। କଟକରେ ମଧ୍ୟ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ବାପାଙ୍କ ଗାଡ଼ି ପୁଅ ଚଲାଇ ଗଣିବାକୁ ପଡ଼ିଛି ତଣ୍ଡ। କଟକ ମଧୁପାଟଣା ଛକରେ ନାବାଳକ ଗାଡ଼ି ଚଳାଉଥିବା ଅଭିଯୋଗରେ ଜରିମାନା ହୋଇଛି। ସେପରି ଚଲାଇବା ବେଳେ ଫୋନ୍ରେ କଥା ହେବା ସହ ହେଲମେଟ୍ ପିନ୍ଧିନଥିବାରୁ ଜରିମାନା ହୋଇଛି।
ହେଲମେଟ୍ କାହିଁ ପିନ୍ଧିବୁ ମାନେ ଏଇଟା 24 ଘଣ୍ଟା ଯାଏ ଅଛି ଆଜ୍ଞା, ସେଇ ଯୋଗୁଁ। 24 ଘଣ୍ଟା ଯାଏ ଅଛି ମାନେ ଗୋଟେ ମାନିବାର ନାହିଁ, କାହିଁ ମାନିବୁ? ସେଇ ଯୋଗୁଁ ଆମେ ହକ୍ 1000 ଟଙ୍କା ଦେବୁ ନା ପଇସା ଧରି ବୁଲୁଛୁ ଅଥବା ଦେଇପାରୁନୁ।
ମାନେ ପଇସା ଦେବେ କିନ୍ତୁ ହେଲମେଟ୍ ପିନ୍ଧିବେନି ଫାଇନ୍?
ଟୋଟାଲି ନା, ହେଲମେଟ୍ ପିନ୍ଧିବୁ ସାର୍, କିନ୍ତୁ ଆମେ ଏଇଟା 24 ଘଣ୍ଟା ଯାଏ ଏଇଟା ଅଛି ନା ଆମ ପାଖରେ, ସେଇ ଯୋଗୁଁ ଧରିବେନି।
ଯେ ସେ ପିନ୍ଧିଲେ କ'ଣ ମୁଁ ମରିବିନି? ହେଲମେଟ୍ ଯୋଉମାନେ ପିନ୍ଧୁଛନ୍ତି ମରୁନାହାନ୍ତି, ବଞ୍ଚିକି ଅଛନ୍ତି ନା? ପୋଲିସ ତାଙ୍କ ଘରେ ପହଞ୍ଚେଇ ଦଉଛି ଟଙ୍କା ନା? ମୁଁ ପିନ୍ଧିବିନି, ମୋ ଇଚ୍ଛା, ସେଟା ମୋ ଉପରେ ଡିପେଣ୍ଡ କରେ ନା। 3 ମାସ ପରେ ପିନ୍ଧିବି କି 3 ଅବିକା ପିନ୍ଧିବି କି ଟୋଟାଲ ପିନ୍ଧିବିନି। ହଁ, ନୋ ଫାଇନ୍। ମୁଁ ତ ଥୋଇଦେଲି ଗାଡ଼ି ନା। ଗାଡ଼ି ନିଅ, ଚାବି ନିଅ, ସବୁ ନିଅ, ଆଉ କ'ଣ ନବ? ମତେ ନେଇଯିବ କି? ମତେ ତ ନେଇପାରିବନି ନା।
କୌଣସି ପ୍ରକାର ଆଜ୍ଞା ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ। ଇଏ ମୋବାଇଲ ଧରିକିନି ଗାଡ଼ି ଚଲେଇବା ସେଇଟା ହେଉଛି ଏକଦମ ଭୁଲ। ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା। ଆଉ ସିଏ ବି ଆମ ବନ୍ଧ ଉପରକୁ ଆସିବା କଥା, ବନ୍ଧ ଉପରକୁ ସେ ଏଠିକି ଆମ ଦୋକାନଟା ହେଉଛି ଆଜ୍ଞା ପ୍ରେସ୍ ଛକରେ, ସେଠିକି ବି ଆସିଛି, କିନ୍ତୁ ସେ ଏଠିକି ଚାଲି ଯାଇଛି। ଏଇ ଯେଉଁ ମିଠା ସକାଶେ ଆସିବା ଦ୍ୱାରା ତାଙ୍କୁ ଧରା ହେଇଛି।
ଅନ୍ୟପଟେ ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଜରିମାନା ନୁହେଁ, ବରଂ ଟଣା ହୋଇପାରନ୍ତି କୋର୍ଟକୁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପଲ୍ୟୁସନ୍ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମକୁ ଆଜିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ମଦ୍ୟପାନକାରୀ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍, ଦ୍ରୁତଗତିରେ ଗାଡ଼ି ଚଳାଇଲେ 5000, ରଙ୍ଗ ରୁଟ୍ରେ ଗଲେ 5000, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କଲେ 5000, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ଦୁଇ ଚକିଆରେ ତିନି ଜଣ ଗଲେ 5000, ଅତ୍ୟଧିକ ଭାର ପରିବହନ କଲେ 2000, ସିଗ୍ନାଲ ଭାଙ୍ଗିଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଓ ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଲେଖାଏଁ ଗଣିବେ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଆମର ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମେ ଏନଫୋର୍ସମେଣ୍ଟ ଆମେ କରିବୁ କଡ଼ାକଡ଼ି କରିକି। ଆଉ ଗୋଟେ ମୁଁ ଏଇଟା ଇନଫର୍ମେସନ୍ ଦେଇଦେବାକୁ ଚାହୁଁଛି କି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମର ଫାଇନ୍ ଆଦୌ ହେଉନି, ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଜେଲ୍ ଫରୱାର୍ଡ଼ କରୁଛୁ। ତ ଆପଣମାନେ ପ୍ଲିଜ୍ ସଚେତନ ହେଇଯାଆନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।